ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି Child Tracking Survey 2025 ବା ଆପଣ ଯେଉଁଟା କହୁଛନ୍ତି CTS survey. ତ ଏଇ ସର୍ଭେଟି ଆପଣଙ୍କର 30 ଏପ୍ରିଲ 2025ରୁ 5 ମେ 2025 ପର୍ଯ୍ୟନ୍ତ ଚାଲିବ। ତ ଲାଷ୍ଟ କିଛି ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଆପଣଙ୍କର ଆଉଟଲାଇନ୍ ଅଫ୍ the survey, ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି କିପରି ଇନଷ୍ଟଲ୍ କରିବେ, ଦେନ୍ ଆପ୍ଲିକେସନରେ ଆପଣମାନେ କିପରି ସର୍ଭେ କଣ୍ଟିନ୍ୟୁ କରିବେ ଏବଂ ସର୍ଭେର ଡେ ୱାଇଜ୍ ରିପୋର୍ଟ କିପରି ଡାଉନଲୋଡ଼୍ କରିବେ। ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଦେଖିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଏଇ ଯେଉଁ ଭିଡ଼ିଓଟି ବେଶୀ ଲଙ୍ଗ୍ କରିବାନି, କିଛି ଜିନିଷ ଆମେ ଆଲୋଚନା କରିବା। ଯେମିତିକି ବହୁତ ସାରା ଟିଚର୍ସ କହୁଛନ୍ତି, ଆମେ ଯେଉଁ ଫର୍ମାଟ୍ଟି ରଖିଛୁ, ଫର୍ମାଟ୍ଟି ପାଇଁ କ'ଣ କରିବା? ତ ଦେଖନ୍ତୁ, ଏଠି ରହିଛି, "Don't use any printed format based data collection for this survey." ଆପଣ କୌଣସି ପ୍ରିଣ୍ଟେଡ଼ କପି ୟୁଜ୍ କରିବା ଆବଶ୍ୟକତା ନାହିଁ। ଦେନ୍ ଆପଣଙ୍କର କ'ଣ କରାଯିବ? Once the survey is started, do not uninstall, delete the mobile application. ତ ଆପଣ ସର୍ଭେଟି ମୋବାଇଲ୍ ଆପ୍ଲିକେସନ୍ ଥ୍ରୁରେ କରିବେ। ଯେତେବେଳେ ଆପଣ ୱାନ୍ସ ଇନଷ୍ଟଲ୍ କରୁଛନ୍ତି, ତାକୁ କେବେ ଅନଇନଷ୍ଟଲ୍ କରିବେ ନାହିଁ। ଦେନ୍ ଆପଣଙ୍କର ରହିଛି, HM, CRCC, block MIS, PCS should save all the received files in date wise folder for future reference. ଆପଣ ଯେଉଁ ଡେଟ୍ ୱାଇଜ୍ ରିପୋର୍ଟଟି HM ପାଖରେ ଦାଖଲ କରିବେ, HM ଆପଣଙ୍କର CSM ପାଖରେ ଦାଖଲ କରିବେ, ସେ ରିପୋର୍ଟଟି ଆପଣଙ୍କର ସମସ୍ତେ ଡେ ୱାଇଜ୍ ଆପଣଙ୍କର ଫୋଲ୍ଡର କରିକି ସେଭ୍ କରିବେ। Don't tamper the saved survey Excel files anyway. ଆପଣ ଯେଉଁ ସର୍ଭେ କରୁଛନ୍ତି, ଯେଉଁ ଏକ୍ସେଲ୍ ଫାଇଲ୍ଟି ସେଭ୍ କରୁଛନ୍ତି, ତାକୁ ଟାମ୍ପର କରିବେ ନାହିଁ। ଇଏ ଗଲା ଗୋଟେ ପଏଣ୍ଟ। ନେକ୍ସଟ ଦେଖିବେ ଆପଣଙ୍କର, ଏଇଟା ଦେଖନ୍ତୁ, ଆପଣଙ୍କର ସର୍ଭେ କରିବାକୁ ପଡ଼ିବ 0 to 18 year age, ଠିକ୍ ଅଛି। ଦେନ୍ ଯେଉଁ ଚାଇଲ୍ଡମାନଙ୍କର ବୟସ ଆପଣଙ୍କର 0 ଟୁ 11 ମନ୍ଥ ଭିତରେ ଅଛି, ତାକୁ ଆପଣ ଜିରୋ ଭାବେ ମାର୍କ କରିବେ। ଆଉ ଏଜ୍ଟି ଆପଣଙ୍କର କାଉଣ୍ଟ କରିବେ କେବେଠାରୁ ନା ଏପ୍ରିଲ 1, 2025କୁ ଆପଣଙ୍କର ଯେଉଁ ଚାଇଲ୍ଡକୁ ବୟସ କେତେ ହେଉଛି। ତ ଶିଶୁ ବାଟିକା ଆପଣ ଜାଣିଛନ୍ତି, କ୍ଲାସ୍ 5 ହେଲେ ଆପଣଙ୍କର ଶିଶୁ ବାଟିକା ଯଦି ପିଲାଟି କରେଣ୍ଟ କ୍ଲାସ୍ରେ ଅଛି, ତାହେଲେ ଏଇଟା PP 3ରେ ପଡ଼ିବ, ଠିକ୍ ଅଛି। ଏଠି ମାର୍କ ଅଛି PP 1, PP 2, PP 3, କିନ୍ତୁ ବୋଧେ PP 3ରେ ଆମର ଶିଶୁ ବାଟିକା ରହୁଛି। ଓକେ, ତ ଏଜ୍ ଆପଣଙ୍କର 5 ଟୁ ଏବଭ୍ ହେଲେ, ଆପଣଙ୍କର 5 to 5 or 5 to 18 years ହେଲେ ଆପଣଙ୍କର ଚିଲଡ୍ରେନ୍ ମାନଙ୍କର ଷ୍ଟାଟସ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କର ବିଲୋ 5 ହେଲେ ଆପଣଙ୍କର ଷ୍ଟାଟସ୍ କିଛି ବେଶୀ କିଛି ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ଆଉ ଗୋଟିଏ ରହିଛି, ଏଠି ଦେଖନ୍ତୁ, if family is staying but the children has migrated elsewhere, the survey data should be filled. ମନେକର ଫ୍ୟାମିଲି ଗାଁରେ ଅଛନ୍ତି ବଟ୍ ଚାଇଲ୍ଡ ବାହାରେ ଅଛି, ତ ତା'ର ଡାଟା ବି ଆପଣ ନେବେ। If the family has migrated but the child is staying, ଯଦି ପିଲାଟି ଗାଁରେ ରହୁଛି କିନ୍ତୁ ବାପା ମା' ବାହାରେ ଅଛନ୍ତି, ତାର ମଧ୍ୟ ଷ୍ଟାଟସ୍ ରିପୋର୍ଟଟି ଥିବ। ଯଦି ବୋଥ୍ ପରମାନେଣ୍ଟଲି ମାଇଗ୍ରେଟେଡ଼୍, ମାନେ ବାହାରେ ଅଛନ୍ତି, then the survey for that household need not to be done. ତ ସେ ହାଉସ୍ ହୋଲ୍ଡର ସର୍ଭେ କରିବା କିଛି ଆବଶ୍ୟକତା ନାହିଁ। ଗୋଟେ ପଏଣ୍ଟ ରହିଛି ଆପଣଙ୍କର, in case of joint family, each sub family, father, mother, children, should be filled separately. ତ ଦେଖନ୍ତୁ, ଆପଣଙ୍କ ଯେଉଁଠି ଜଏଣ୍ଟ ଫ୍ୟାମିଲି ଅଛି, ସେଠି ଆପଣ ପ୍ରତ୍ୟେକ ସବ୍ ଫ୍ୟାମିଲିର ଡାଟା ଆପଣଙ୍କର ଅପଡ଼େଟ୍ କରିବା ପାଇଁ ପଡ଼ିବ। There is no option to edit the data once submitted. Kindly ensure to validate the data accurately before submitting. ତ ଆପଣଙ୍କର ଡାଟା ସବମିଟ୍ କରିବା ପରେ ଏଡ଼ିଟ୍ର ଅପସନ୍ ନାହିଁ। ତ ସବମିଟ୍ କରିବା ପୂର୍ବରୁ ଆପଣ ସଠିକ୍ ଭାବେ ଡାଟାଟିକୁ ଏଣ୍ଟ୍ରି କରିବେ। ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପରେ ଅନଇନଷ୍ଟଲ୍ କରିବେ ନାହିଁ। କୌଣସି ପ୍ରିଣ୍ଟେଡ଼୍ କପିରେ ଡାଟା କଲେକ୍ସନ୍ କରିବା କିଛି ଆବଶ୍ୟକତା ନାହିଁ। ଡେ ୱାଇଜ୍ ଆପଣଙ୍କର ଯେତେ ବି ଡାଟା ଆପଣ କରୁଛନ୍ତି, ଆପଣ ସର୍ଭେ କରୁଛନ୍ତି, ତା ଯେଉଁ ଏକ୍ସେଲ୍ ଫାଇଲ୍ଟି ଆପଣ ଡେ ୱାଇଜ୍ କ'ଣ କରିବେ ନା ଷ୍ଟୋର୍ କରିବେ। ତା ସହିତ ଆପଣଙ୍କର 0 to 18 years age ଭିତରେ ଆପଣଙ୍କର ଯେଉଁ ରହିଛି ଏଜ୍ କାଉଣ୍ଟ କରିବେ, ଏପ୍ରିଲ 1, 2025କୁ କେତେ ହେଉଛି। 0 ଟୁ 11 ମନ୍ଥ ଭିତରେ ଯଦି ପିଲାଟି ରହୁଛି, ତାକୁ ଜିରୋ ଭାବେ କାଉଣ୍ଟ କରିବେ। ଦେନ୍ ଆପଣଙ୍କର ଆଉ ଗୋଟେ ରହିଛି କ୍ଲାସ୍ ଷ୍ଟାଟସ୍, ଆପଣଙ୍କର 5 ଇୟର୍ସ କିମ୍ବା 5 ଇୟର୍ସ ଏବଭ୍ ପିଲାମାନଙ୍କର ଆପଣଙ୍କର ଅପଲୋଡ଼ କରିବେ। ତ ଏହାର PDF ମୁଁ ଆପଣଙ୍କୁ ସିମ୍ପଲି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ ଏବଂ PDFଟି ଆପଣ ଡାଉନଲୋଡ଼୍ କରିନେବେ। ଧନ୍ୟବାଦ।